ଭାରତର ସବୁଠୁ ବଡ଼ ମେଳା କହିଲେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ଜୋରନ୍ଦାରେ ଅବସ୍ଥିତ, ଯାହାର ନାମ ରଖାଯାଇଛି ଜୋରନ୍ଦା ଗାଦି। ଏହି ଗାଦିରେ ବର୍ଷକୁ ଥରେ ମେଳା ହୁଏ, ଯାହାର ନାମ ରଖାଯାଇଛି ମାଘ ମେଳା ଏବଂ ଜୋରନ୍ଦା ମେଳା। ଏହି ମେଳାରେ କାହିଁ କେତେ ଦୂର ଦୂରାନ୍ତରୁ ସମସ୍ତ ବାବାଙ୍କ ଭିଡ଼ ଲାଗିବା ସହ ଅନେକ ଜାଗାରୁ ମଧ୍ୟ ବାଣିଜ୍ୟ ବ୍ୟବସାୟ ପାଇଁ ମଧ୍ୟ ଆସିଥାନ୍ତି।
ତ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆମର ଆଜି 25 ତାରିଖଠୁ ଆରମ୍ଭ ହେଇଛି। ଯେହେତୁ ବର୍ତ୍ତମାନ ସାରା ଦେଶରେ ଏବଂ 5-7ଟି ରାଜ୍ୟରେ ଏହାର ପ୍ରଭାବ ବହୁତ ଅଛି ଏବଂ ନୂଆ ଷ୍ଟ୍ରେନ୍ ଆସିଛି, ତେଣୁ ରାଜ୍ୟ ସରକାର ସବୁ ଜିଲ୍ଲାକୁ ସତର୍କ କରିଛନ୍ତି। ତେଣୁ ଆମର ପୂର୍ବରୁ ଯେଉଁ ନିୟମ ଅଛି ତାକୁ ଆମକୁ ମାନିବାକୁ ପଡ଼ିବ। ଆଉ ଜୋରନ୍ଦା ମେଳାରେ ଯେହେତୁ ଲକ୍ଷ ଲକ୍ଷ ଲୋକ ବିଗତ ବର୍ଷରେ ମାନେ ଏକତ୍ରୀକରଣ ହୁଅନ୍ତି, ତ ଯଦି ଆମେ ତାକୁ ବନ୍ଦ ନ କରିବା, ତାହେଲେ ଆମ ଜିଲ୍ଲାରେ ଆଜି ଯେଉଁ ପୋଜିସନ୍ରେ ଅଛୁ ସେଇ ପୋଜିସନ୍କୁ ଫେରି ପାଇବା ଭାରି କଷ୍ଟକର ହେବ। ସେଥିପାଇଁ ଏଇ ଯେଉଁ ଧର୍ମକୁ ଆମେ ତା'ର ରୀତିନୀତି ପାଳନ କରିବା ପାଇଁ କେବଳ ଆମ ଜିଲ୍ଲାର ସାଧୁସନ୍ଥ ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ସେମାନେ ଆପଣଙ୍କର ସେ ମନ୍ଦିର ଭିତରକୁ ଯିବେ ଏବଂ ଗୋଟେ 10 ମିନିଟ୍ ଭିତରେ ସେମାନେ ପରିକ୍ରମା କରିକି ପୁଣି ବାହାରକୁ ଆସିବେ। ତେଣୁ ସେମାନେ ଭିତରକୁ ଯିବେ ଆସିବେ, ରୀତିନୀତି ରହିବ, କିନ୍ତୁ ଅନାବଶ୍ୟକ ଗହଳିକୁ ଆମେ ବନ୍ଦ କରିଛୁ।
ସୂଚନା ଅନୁଯାୟୀ ଏହି ମେଳାରେ ବାପା ମାଆକୁ ଛାଡ଼ିଦେଲେ ଆଉ ସମସ୍ତ ଉପକରଣ ମିଳିଥାଏ। ସବୁଠୁ ବଡ଼ କଥା ହେଲା, ଏହି ବର୍ଷ କରୋନା ମହାମାରୀ ଯୋଗୁଁ ନା ଅଛି ବାବାମାନଙ୍କର ଭିଡ଼, ନା ଅଛି ଯାତ୍ରା, ନା ଅଛି ଲୋକଙ୍କ ଭିଡ଼। କେବଳ ଚାଲିଛି ରୀତିନୀତି ଅନୁଯାୟୀ ନୀତିକାନ୍ତି। ଖାଲି ସେତିକି ନୁହେଁ, କରୋନା ମହାମାରୀ ଯୋଗୁଁ ନୀତିକାନ୍ତି ପାଇଁ କେବଳ 50 ଜଣଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ସାଥିରେ ମାସ୍କ ଏବଂ ସାନିଟାଇଜର ଆଣିବାକୁ କୁହାଯାଇଛି।
ବହୁତ ଦୁଃଖର ବିଷୟ, ଏହି ଜୋରନ୍ଦା ମେଳାକୁ ସହସ୍ର ଯାତ୍ରୀ ଆସନ୍ତି, ପୁଣି ବାହାର ଦେଶରୁ ବି ଆସିକି ଯାତ୍ରା କରି ଯାଆନ୍ତି ବା ଦର୍ଶନ କରି ଯାଆନ୍ତି। ଏଇଟା ଆମର ଗୌରବର କଥା ଥିଲା। ତେଣୁ ଦୁଃଖ ଲାଗୁଛି ଯେ ଏହି କରୋନା ଆଜି ପହଞ୍ଚି ଆମର ଏ ସୃଷ୍ଟି କରିଛି ଏବଂ ସହସ୍ର ଯାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ବହୁତ ଦୁଃଖର କଥା। ତେଣୁ କିଭଳି ଭାବରେ ବହୁତ କଟକଣା ସହିତ ବି ଅଳ୍ପ କିଛି ଲୋକ ଏହି ଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଗଁଦିଆରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।